Welcome to NF Odia. ଆରମ୍ଭ କରିବା ଆଜିର ଜୁନ୍ 30ର ଖବର ଫଟାଫଟ। ଆଇଏଏସ୍ କ୍ୟାଡରରେ ହୋଇଥିବା ଏକ ଛୋଟ ଅଦଳବଦଳରେ ଓଡ଼ିଶା ସରକାର ସତ୍ୟବ୍ରତ ସାହୁଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ମାଇକ୍ରୋ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ମୁଖ୍ୟ ସଚିବ ଭାବରେ ନିଯୁକ୍ତ କରିଛନ୍ତି। କୋଭିଡ଼-19ରେ 203 ରୋଗୀ ଆରୋଗ୍ୟ ଘୋଷିତ ହେବା ସହିତ ସୋମବାର ଦିନ ଓଡ଼ିଶାରେ ଟୋଟାଲ ଉଦ୍ଧାର ହୋଇଥିବା ସଂଖ୍ୟା 4946କୁ ବୃଦ୍ଧି ପାଇଛି। କଟକ ଗ୍ରାମୀଣ ଡିଏସ୍ପି ଏବଂ 5 ଜଣ ଅଧିକ ପୋଲିସ ଅଫିସର କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ଓଡ଼ିଶା ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୋମବାର ସୂଚନା ଦେଇଛନ୍ତି ଯେ ଏମ୍ବିଏ, ବିପିଏମ୍ ଏବଂ ବିଟେକ୍ ଭଳି ବୃତ୍ତିଗତ ପାଠ୍ୟକ୍ରମର ଅନଲାଇନ୍ ପରୀକ୍ଷା ଜୁଲାଇ 9ରୁ ଜୁଲାଇ 29 ମଧ୍ୟରେ କରାଯିବ। ଓଡ଼ିଶା ସରକାର ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କ ଦ୍ୱାରା ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦେଇଛନ୍ତି। କୋଭିଡ଼-19 ମାମଲା ଯୋଗୁଁ ଓଡ଼ିଶାର ଯାଜପୁରରେ ସରକାରୀ କାର୍ଯ୍ୟାଳୟ ଜୁଲାଇ 8 ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ଦ ରହିବ। ସୋମବାର ଦିନ ପୁରୀ ଜିଲ୍ଲାର ଗୋପ ବ୍ଲକରେ କୋଭିଡ଼-19 ପାଇଁ ଦେଢ଼ ବର୍ଷର ଏକ ଶିଶୁକନ୍ୟା ପଜିଟିଭ୍ ପରୀକ୍ଷା କରିଛନ୍ତି। ପିଲାଟି ଦିଲ୍ଲୀ ଯାତ୍ରା କରିଥିବା ଆଗରୁ ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କଟକସ୍ଥିତ ଦରଘା ବଜାର ଅଞ୍ଚଳରେ ଏକ ଆଞ୍ଚଳିକ ଖବରକାଗଜ ମାତୃଭୂମି ନ୍ୟୁଜ୍ର ପୁରୁଣା ପ୍ରିଣ୍ଟିଂ ପ୍ରେସ୍ରେ ଅଗ୍ନିକାଣ୍ଡ ଘଟିଛି। ଏକ ସର୍ଟ ସର୍କିଟ୍ ଦୁର୍ଘଟଣା ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଜିଲ୍ଲାର କଲେକ୍ଟର ଏବଂ ଏସ୍ପିଙ୍କ ସହିତ ବୈଠକ ଡକାଇ ଜୁଲାଇରେ କୋଭିଡ଼-19ର ପ୍ରସାରକୁ ରୋକିବା ପାଇଁ ରଣନୀତି ଉପରେ ଆଲୋଚନା କରିଛନ୍ତି। ଓଡ଼ିଶା ଗର୍ଭବତୀ ଏବଂ ସ୍ତନପାନ କରାଉଥିବା ମହିଳାଙ୍କୁ 2000 କୋଟି ଟଙ୍କା ଇ-ଟ୍ରାନ୍ସଫର କରି ସୁସ୍ଥ ମାତୃତ୍ୱ ଦିଗରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦେଶରେ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। କୋଭିଡ଼-19 ପାଇଁ ସେରୋ ସର୍ଭେ ଜୁଲାଇ 1ରୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଧୀନରେ ଥିବା ଓଡ଼ିଶାର ରାଜଧାନୀରେ ଆରମ୍ଭ ହେବ ବୋଲି ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବା ଡିଏଚ୍ଏସ୍ଇ ଓଡ଼ିଶା ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହାଦ୍ୱାରା ଧାର୍ଯ୍ୟ ହୋଇଥିବା ସିଲାବସ୍ ଅନୁଯାୟୀ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି। କୋଇଲା ଇଣ୍ଡିଆ ଲିମିଟେଡ୍ ବା କୋଲ୍ ଇଣ୍ଡିଆ ଲିମିଟେଡ୍ର ଓଡ଼ିଶା ଭିତ୍ତିକ ସହାୟକ company Mahanadi coal fields limited MCL ସୋମବାର କହିଛି ଯେ କମ୍ପାନୀ 2023-24 ସୁଦ୍ଧା 263 ନିୟୁତ ଟନ୍ କୋଇଲା ଉତ୍ପାଦନ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛି ଏବଂ ଏହି ଲକ୍ଷ୍ୟ ହାସଲ କରିବା ପାଇଁ କର୍ମଚାରୀମାନଙ୍କୁ ଖଣିରେ ସାଧାରଣ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ଧାତୁ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଲଜିଷ୍ଟିକ୍ସ ଏବଂ ଭିତ୍ତିଭୂମି କ୍ଷେତ୍ରରେ 609 କୋଟି ଟଙ୍କା ମୂଲ୍ୟର ପାଞ୍ଚଟି ପୁଞ୍ଜି ବିନିଯୋଗ ପ୍ରସ୍ତାବକୁ ଓଡ଼ିଶା ସରକାର ସୋମବାର ଅନୁମୋଦନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ଦିନ ଭାରତୀୟ ଆଞ୍ଚଳିକ ଜଳ ତଥା ସ୍ୱତନ୍ତ୍ର ଅର୍ଥନୈତିକ ଜଳ ଅଞ୍ଚଳରେ ଅନୁସନ୍ଧାନ, ସର୍ବେକ୍ଷଣ ସହ ଜଡ଼ିତ ବିଦ୍ୟୁତ ପ୍ରକଳ୍ପ ତଥା କାର୍ଯ୍ୟକଳାପ କରୁଥିବା ସଂସ୍ଥାଗୁଡ଼ିକୁ ଏନ୍ଓସି ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଏକ ୱେବ୍ ପୋର୍ଟାଲ ଲଞ୍ଚ କରିଛନ୍ତି। ଭାରତ ଏକ ଅଭିନବ ଆଣ୍ଟିସେପ୍ଟିକ୍ ଡିସ୍ଇନଫେକ୍ଟାଣ୍ଟ ବ୍ୟବହାର କରିବାକୁ ଯାଉଛି, ଯାହାକି ଜୈବିକ ଯୁଦ୍ଧରେ ମୁକାବିଲା କରିବା ପାଇଁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପାଇଁ ବିକଶିତ ହୋଇଥିଲା। ଅତ୍ୟଧିକ ସଂକ୍ରାମକ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇରେ ଏହା ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ସୋମବାର ସକାଳେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ଖୁଲଚୋହରରେ ସୁରକ୍ଷା ବାହିନୀ ସହ ହୋଇଥିବା ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସରକାର ଖୁବ୍ ଶୀଘ୍ର ଏହି ସ୍ୱାଧୀନତା ଦିବସରେ ଏକ ସ୍ୱତନ୍ତ୍ର ଇ ମାର୍କେଟ ପ୍ଲେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ଆଦିବାସୀ କାରିଗରମାନେ ସେମାନଙ୍କ ଉତ୍ପାଦ ବିକ୍ରୟ କରିବାକୁ ସମର୍ଥ ହେବେ। ପଙ୍ଗପାଳ ଆକ୍ରମଣ, ୟୁପି ପରେ ନେପାଳରେ ପଶିଲେ ପଙ୍ଗପାଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କହିଛନ୍ତି ଯେ ଲଦାଖରେ ଚୀନକୁ ଭାରତ ଉପଯୁକ୍ତ ଉତ୍ତର ଦେଇଛି ଏବଂ ଏହାର ସୀମା ରକ୍ଷା କରିବାରେ ଭାରତର ପ୍ରତିବଦ୍ଧତାକୁ ପୂରା ବିଶ୍ୱ ଦେଖିଛି। ଭାରତୀୟ ରେଳବାଇ ଜୁନ୍ 29ରୁ ସମସ୍ତ 230ଟି ସ୍ୱତନ୍ତ୍ର ଟ୍ରେନ୍ ପାଇଁ ତତ୍କାଳ ଟିକେଟ୍ ବୁକିଂ ଆରମ୍ଭ କରିଛି, ଯାହା କରୋନା ଭାଇରସ ମହାମାରୀ ପରେ ବନ୍ଦ ହୋଇଯାଇଥିଲା। ପ୍ଲେ ଷ୍ଟୋରରୁ ହଟିଲା ଟିକଟକ। ଭାରତ ସରକାରଙ୍କ ନିର୍ଦ୍ଦେଶ ପରେ ହଟାଇଲା ଗୁଗଲ। 48 ଘଣ୍ଟା ମଧ୍ୟରେ ସ୍ପଷ୍ଟୀକରଣ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ। କରୋନା ପରେ ଚୀନର ନୂଆ ଘାତକ ଭାଇରସ। ଘୁଷୁରିଠୁ ବ୍ୟାପୁଛି ସ୍ୱାଇନ୍ ଫ୍ଲୁର ନୂଆ ଭର୍ସନ, ଯାହାର ନାଁ ହେଉଛି G4। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଧନ୍ୟବାଦ।